One nation one election bill ପାଇଁ 2/3 ମେଜରିଟି ଦରକାର। 2/3 ମେଜରିଟି ପାଇଁ ଯେତିକି ସଦସ୍ୟ ଦରକାର, ବିଜେପି ପାଖରେ ସେଇଟା ଅଛି କି? ଲୋକସଭାରେ ଅଛି ନା ରାଜ୍ୟସଭାରେ ଅଛି? ତେଣୁ 2/3 ମେଜରିଟି ଯଦି ସେମାନେ ପାରିବେ, ତାପରେ ଯାଇକରି ସିନା ବିଲ୍ଟା ଗୃହୀତ ହେବ। ତେଣୁ ବିଲ୍ଟା ସେମାନେ ଉପସ୍ଥାପନ କରିଛନ୍ତି, ବିଲ୍ ଉପରେ ଡିସ୍କସନ୍ ହେବ, ତାପରେ ଭୋଟିଂ ହେବ। ତେଣୁ ଭୋଟିଂ ହେବା ପର୍ଯ୍ୟନ୍ତ ଦେଖିବା ଆମେ କ'ଣ ହେଉଛି। ଏବଂ 2/3 ମେଜରିଟି ପାଇକରି ଖାଲି ଭୋଟିଂ ଲୋକସଭାରେ ହେଲେ ତ ହେବ ନାହିଁ, ସେଇଟା ପୁଣି ରାଜ୍ୟସଭାକୁ ଯିବ। ରାଜ୍ୟସଭାରେ ହେଇସାରିଲା ପରେ ପୁଣି ବିଭିନ୍ନ ବିଧାନସଭାକୁ ଯିବ। ତେଣୁ ଏତେ ସହଜରେ ଏଇଟା ନୁହଁ, କାରଣ ସେଇଟା କରିବାକୁ ହେଲେ ଆପଣଙ୍କୁ ଅସଂଖ୍ୟ ରାଜ୍ୟ ସରକାରଙ୍କୁ ଭାଙ୍ଗିବାକୁ ପଡ଼ିବ, ପାଖାପାଖି 12ଟାରୁ ଅଧିକ ସମ୍ବିଧାନ ସଂଶୋଧନ ବିଲ୍ ଆଣିବାକୁ ପଡ଼ିବ। ତେଣୁ ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି। ତେଣୁ ଏତେ ସହଜରେ ଏଇଟା ହେବାର ନାହିଁ। କେବଳ ମୁଁ ଭାବୁଛି ଏଇଟାକୁ ଗୋଟେ ଲୋକଙ୍କ ଭିତରେ ଗୋଟେ ନୂଆ, ମାନେ ଯେଉଁ ବିଜେପି ସରକାରକୁ ନେଇକରି ଯେଉଁ ପ୍ରଶ୍ନବାଚୀ ଅଛି, ତାକୁ ଏଡ଼େଇବା ପାଇଁ ଏଇଟା ହେଉଛି ଆଉ ଗୋଟେ ଜୁମଲା ଆକ୍ଚୁଆଲି।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ମଝିରେ ମଝିରେ ଇଲେକ୍ସନ୍ ହେଲେ ସରକାରଙ୍କ ଉପରେ ଗୋଟେ ଆକାଉଣ୍ଟେବିଲିଟି ରହୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆଟ୍ ଏ ଟାଇମ୍ ଇଲେକ୍ସନ୍ କରିଦେବାକୁ ଚାହୁଁଛନ୍ତି, ସେ ଗୋଟେ ଥର ଇଲେକ୍ସନ୍ ହେଲେ 5 ବର୍ଷ ପର୍ଯ୍ୟନ୍ତ।
ନାଇଁ, ଆଟ୍ ଏ ଟାଇମ୍ ଇଲେକ୍ସନ୍ କରିବାକୁ ହେଲେ ଆପଣଙ୍କୁ ଯେଉଁ ବେସିକ୍ ଷ୍ଟ୍ରକ୍ଚର୍ ଅଛି ଇଲେକ୍ସନ୍, ତାକୁ ବଦଳାଇବାକୁ ପଡ଼ିବ। ବେସିକ୍ ଷ୍ଟ୍ରକ୍ଚରଟା ହେଉଛି ଯେ ଆମର ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହେଉଛି। ଧରନ୍ତୁ ସରକାର ଯଦି ଆପଣ କହିଦେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ପ୍ରତି 5 ବର୍ଷରେ ଇଲେକ୍ସନ୍ ହେବ, ମଝିରେ ଯଦି ସରକାର ଭାଙ୍ଗିଗଲା, ତାପରେ କ'ଣ ହେବ? ନାଇଁ, ବାକି ସମୟ ପାଇଁ, ଅର୍ଥାତ୍ ଯଦି 2 ବର୍ଷ ପରେ ସରକାର ଭାଙ୍ଗିଲା, ବାକି 3 ବର୍ଷ ପାଇଁ ନିର୍ବାଚନ ହେବ। ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କେମିତି ହେଲା? ୱାନ୍ ନେସନ୍ ଟୁ ଇଲେକ୍ସନ୍ ତ ପୁଣି ହେଲା ଯେମିତି ହେଲେ। ଏବଂ 2 ବର୍ଷିଆ 3 ବର୍ଷିଆ ଇଲେକ୍ସନ୍ ସେଇଟା ଲିଗାଲି ଫିଜିବୁଲ୍ କି? ସରକାର ତ ଭାଙ୍ଗିବ। ଆପଣ ତ କହିପାରିବେ ନାହିଁ ଯେ ମାନେ ଜନମତଟା ଆପଣ ଚାହୁଁଥିଲା ଭଳିଆ ହେବ। ଜନମତ ଆପଣ ଚାହୁଁଥିଲା, ପ୍ରଥମ କଥା ହେଉଛି ସରକାର ଜନଗଣନା କରୁନାହାନ୍ତି। ଜନଗଣନା ନ କଲେ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ, ଆପଣଙ୍କର ଯେଉଁ ଡେମୋଗ୍ରାଫିକ୍ ଡାଟା ଠିକ୍ରେ ଆସୁନାହିଁ। ସେଥିରେ କ'ଣ ନା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାକୁ ହେଲେ ଆପଣଙ୍କୁ ଦେଶର ଅଧାରୁ ଅଧିକ ବିଧାନସଭା ଭାଙ୍ଗିବାକୁ ପଡ଼ିବ। ଅଧାରୁ ଅଧିକ ବିଧାନସଭା କେଉଁ ଇଏରେ ଭାଙ୍ଗିବେ ଆପଣ? କେମିତି ଭାଙ୍ଗିବେ? କେଉଁ ଆଇନ ବଳରେ ଭାଙ୍ଗିବେ? କେବଳ ଗୋଟେ ସବୁ କଥାରେ ଗୋଟେ ସର୍କସ୍ ଦେଖେଇବାର ଅଭ୍ୟାସ ହେଇଯାଇଛି ମୋଦି ସରକାରର। ମୁଁ ଭାବୁନାହିଁ ଯେ ଲୋକସଭା ଏବଂ ରାଜ୍ୟସଭାରେ ବିଜେପି ପାଖରେ 2/3 ଷ୍ଟ୍ରେଙ୍ଗଥ ଅଛି। 2/3 ଷ୍ଟ୍ରେଙ୍ଗଥ ଆସିଲା ପରେ ଯାଇକରି ଏ ପ୍ରସଙ୍ଗରେ କଥାବାର୍ତ୍ତା କରିବା।
ମେଜରିଟି ପରେ ବି ଯେତେବେଳେ ରାଜ୍ୟମାନଙ୍କରୁ ଅନୁମୋଦନ ମିଳିବ, ତାହେଲେ ସେଠି ବି ତ ବିଜେପି ହେବ।
ନାଇଁ।
ରାଜ୍ୟ ତ ହେବେନି।
ବିଧାନସଭା ମାନଙ୍କରେ ବି ନାହିଁ। ପ୍ରଥମ କଥା ହେଉଛି ପାର୍ଲାମେଣ୍ଟରେ ସେଇଟା ତ ପାସ୍ ହେଇପାରିବନି। ଆଉ ବର୍ତ୍ତମାନର ଯେଉଁ ନମ୍ବରକୁ ଦେଖିଲେ ସେଇଟା ମାନେ ଲୋକସଭା ଆପଣ ପାର୍ଲାମେଣ୍ଟରେ ସେଇଟା ପାସ୍ ହେଇପାରିବନି। ପାର୍ଲାମେଣ୍ଟରେ ପାସ୍ ହେଲା ପରେ ସେଇଟା ଯାଇକରି ତାପରେ ପ୍ରସଙ୍ଗ ଉଠିବ। ତେଣୁ ପାର୍ଲାମେଣ୍ଟରେ ପାସ୍ ହେଇସାରୁ, ତାପରେ ପୁଣି ଲିଗାଲ ସ୍କ୍ରୁଟିନି ଅଛି। ଧରନ୍ତୁ ପାର୍ଲାମେଣ୍ଟରେ ପାସ୍ ହେଇଗଲା, ବିଧାନସଭା ଗୁଡ଼ିକରେ ପାସ୍ ହେଇଗଲା, ତାପରେ ବିଭିନ୍ନ ରାଜ୍ୟ ସରକାର ସେମାନେ ସୁପ୍ରିମକୋର୍ଟକୁ ଯିବେ, ସୁପ୍ରିମକୋର୍ଟରେ ମଧ୍ୟ ତାକୁ ନେଇକରି ଚ୍ୟାଲେଞ୍ଜ କରାଯାଇପାରିବ। ତେଣୁ ପ୍ରୋସେସଟା ଏତେ ସହଜ ନୁହଁ।
3 ବର୍ଷରେ ବିଧାନସଭାଟି ଭାଙ୍ଗିବ କି 2 ବର୍ଷରେ ଭାଙ୍ଗିବ ଅଧାରୁ, ତାପରେ ସେ ଚାହିଁଲେ ତ ରାଷ୍ଟ୍ରପତି ଶାସନ ଲଗେଇକି ଆଉ 2 ବର୍ଷ କଣ୍ଟିନ୍ୟୁ କରିପାରିବେ।
ରାଷ୍ଟ୍ରପତି ଶାସନ 2 ବର୍ଷ ଲାଗୁ ହେଇପାରିବ ନାହିଁ। 6 ମାସରୁ ଅଧିକ କୌଣସି ରାଜ୍ୟରେ ଆପଣ ରାଷ୍ଟ୍ରପତି ଶାସନ ଜାରି କରିପାରିବେ ନାହିଁ। That is against the principle of democracy. ଆପଣ ଗୋଟେ ଡେମୋକ୍ରେଟିକ୍ ଷ୍ଟେଟ୍ ନା, ଗୋଟେ ଡେମୋକ୍ରେଟିକ୍ ଷ୍ଟେଟ୍ରେ ଆପଣ ରାଷ୍ଟ୍ରପତି ଶାସନ ଜାରି କରି 2 ବର୍ଷ ଚଲେଇ ପାରିବେ ନାହିଁ। ଆପଣଙ୍କୁ ଇଲେକ୍ସନ୍ କରିବାକୁ ପଡ଼ିବ।
ଇଏ ଗୋଟେ ଇନଡାଇରେକ୍ଟଲି ଗଣତନ୍ତ୍ର ହତ୍ୟା କହିବା।
Definitely, it goes against the federal structure and basic principle of the Indian Constitution.